ଆଇନକୁ ହାତକୁ ନେବା ତମକୁ କିଏ କହିଛି? ଆରେ, ଆଇନକୁ ହାତକୁ ନେବା ପାଇଁ ତମକୁ କିଏ କହିଛି?
ସିଆରପି ଛକରେ ମୋ ବସ୍ କର୍ମଚାରୀ ଆଉ ଯାଉଥିବା ଯାତ୍ରୀଙ୍କ ଭିତରେ ଦେଖିବାକୁ ମିଳିଛି ଗଣ୍ଡଗୋଳ। ଗଣ୍ଡଗୋଳ ଏମିତି ବଢ଼ିଗଲା, ଆଗକୁ ସଙ୍ଗେ ସଙ୍ଗେ ଦୌଡ଼ି ଆସିଥିଲା ନୟାପଲ୍ଲୀ ପୋଲିସ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ସିଆରପିଏଫ୍ ଛକର ଦୃଶ୍ୟ। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ, କିଏ କାହାର କଲର ଧରୁଛି ତ ଏପଟେ ବସ୍ରେ ବସି ଡ୍ରାଇଭର ଜଣକ ନାତ ଗୋଇଠା ମାରୁଛନ୍ତି ଯାତ୍ରୀଙ୍କୁ। ତେବେ ଯାହା ଜଣାପଡ଼ିଛି, ଯାତ୍ରୀ ଜଣକ ଯେତେବେଳେ ସାଇଡ୍ ମାଗିଥିଲେ, ବସ୍ ସାଇଡ୍ ଦେଇନଥିଲା। ଏଭଳି କିଛି କଥା ସାମ୍ନାକୁ ଆସୁଛି। ଆଉ ସାଇଡ୍ ମରାକୁ ନେଇ ଏଭଳି ମାରପିଟ ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ସିଆରପିଏଫ୍ ଛକର ଦୃଶ୍ୟ। ତେବେ ଦୃଶ୍ୟକୁ ଦେଖି ବସ୍ରେ ବସିଥିବା ଯାତ୍ରୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଘଟଣା ବହୁ ସମୟ ଧରି ଏଭଳି ଚାଲିଲା। ଯାତ୍ରୀ ଜଣକ ତଳେ ଥିଲେ ଆଉ ଡ୍ରାଇଭର ତାଙ୍କ ନିଜ ସିଟ୍ରେ ବସିଥିଲେ ଆଉ ଏଭଳି ଗଣ୍ଡଗୋଳ ଚାଲିଥିଲା। ଝିକା ଓଟରା କରିବା ସହିତ ମୁହଁକୁ ମୋଥ ଆଉ ଗୋଇଠା ନାତ ସବୁ ଚାଲିଥିଲା। ଆଉ ପରବର୍ତ୍ତୀ ସମୟରେ ନୟାପଲ୍ଲୀ ପୋଲିସ ଆସି ପହଞ୍ଚିଥିଲା। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।